ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଗୃହ ବିଭାଗକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କଲେ ତଦନ୍ତ କମିଶନ। ଗୃହ ବିଭାଗ ଅନୁସଚିବକୁ ରିପୋର୍ଟ ଦେଲେ ଜଷ୍ଟିସ ରଘୁବୀର ଦାସ କମିଶନ। ମୋଟ 324 ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କଲେ ତଦନ୍ତ କମିଶନ। 8 ଜୁନ୍ 2018ରେ ଗଠନ ହୋଇଥିଲା କମିଶନ। 12ଟି ଶୁଣାଣିରେ 2 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଗୃହ ବିଭାଗକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଛନ୍ତି ତଦନ୍ତ କମିଶନ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କଟକରେ ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, 324 ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କରିଛନ୍ତି ତଦନ୍ତ କମିଶନ ଗୃହ ବିଭାଗକୁ। ରିପୋର୍ଟରେ କଣ ଉଲ୍ଲେଖ ରହିଛି ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ ସତୀ, ଆମେ ଯଦି କହିବା ରିପୋର୍ଟ ସମ୍ପର୍କରେ, ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି, ସେ ନେଇ ଆମେ ଏବେ ଯେଉଁ କମିଶନଙ୍କ କାର୍ଯ୍ୟାଳୟରେ ଅଛୁ, ତାଙ୍କର ସଚିବଙ୍କ ସହ କଥା ହେଉଛୁ, ସେ ନେଇ କୌଣସି ସୂଚନା ମିଳୁନାହିଁ। ଯାହା ବି ସେ ଯେଉଁ ରିପୋର୍ଟ ସରକାରଙ୍କୁ ଦିଆଯାଇଛି କ୍ଲୋଜ୍ଡ ଏନଭଲପରେ ଆମେ କହିପାରିବା। ଏବଂ ବାକି ଯେଉଁ କଥା ରହିଲା, ଟିକେ ସିଧାସଳଖ ପଚାରିବା, କମିଶନଙ୍କ ସଚିବ ଅଛନ୍ତି ଆମ ସହିତ, କେନ୍ ପାଣିଗ୍ରାହୀ ଅଛନ୍ତି। ମହାଶୟ, ଟିକେ ସୂଚନା ଦେବେ, ଯାହା ଆପଣ କହୁଥିଲେ ଯେ ଅବଧି ସରିବା ଶେଷ ହେବା ପୂର୍ବରୁ କମିଶନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇ ଦେଇଛନ୍ତି, ତ ଆମେ ଯଦି ପୁରା ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଦେଖିବା, କମିଶନଙ୍କର କେମିତି କ'ଣ ଥିଲା ଆଉ କ'ଣ ବର୍ତ୍ତମାନ ରହିଛି ସେ ରିପୋର୍ଟରେ?
କଥା ହେଉଛି, ଜଗନ୍ନାଥ ମନ୍ଦିରର ଭିତର ରତ୍ନଭଣ୍ଡାର ଚାବି ଯେତେବେଳେ ହଜିଲା, ସେତେବେଳେ ପ୍ରତିକ୍ରିୟା ସୃଷ୍ଟି ହେଲା ଜଗନ୍ନାଥ ପ୍ରେମୀଙ୍କ ମନରେ ଏବଂ ସେଥିପାଇଁ ସରକାର ଗୋଟିଏ ତଦନ୍ତ କମିଶନ ଗଠନ କଲେ। 8/6/2018 ତଦନ୍ତ କମିଶନ ଗଠନ ହେଲା। ତଦନ୍ତ କମିଶନକୁ ସରକାର ନିର୍ଦ୍ଦେଶ ଦେଲେ ଯେ ରତ୍ନଭଣ୍ଡାର ଚାବି କେଉଁ ପରିସ୍ଥିତିରେ ହଜିଲା, ଏଥିପାଇଁ କେଉଁ କେଉଁ ମାନେ ସରକାରୀ ଅଫିସର ଦାୟୀ କି ବ୍ୟକ୍ତି ଦାୟୀ କି ସଂଗଠନ ଦାୟୀ, ଏବଂ ଏପରି ଯେବେ ଭବିଷ୍ୟତରେ ଯେପରି ଚାବି ନ ହଜିବ ସେଥିପାଇଁ ତାର ପ୍ରତିକାର କ'ଣ, ଏ ବିଷୟରେ ସରକାର ତଦନ୍ତ କମିଶନ କଲେ। ତଦନ୍ତ କମିଶନ ତାଙ୍କର ରିପୋର୍ଟ ଦେବେ ସରକାରଙ୍କୁ। ତଦନ୍ତ କମିଶନ ବିଜ୍ଞପ୍ତି କଲେ ଏବଂ ଆଫିଡେଭିଟ୍ ତଥ୍ୟକଥନ ଆହ୍ୱାନ କଲେ। ତଥ୍ୟକଥନ ଆହ୍ୱାନ କରିବା ପରେ 10ଟି ଆଫିଡେଭିଟ୍ ସମୁଦାୟ ଆସିଥିଲା। 10ଟି ଆଫିଡେଭିଟ୍ ତର୍ଜମା କରି କମିଶନ ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି ଏବଂ 2 ଜଣ ସାକ୍ଷ୍ୟ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ନାଇଁ 10ଟି ସତ୍ୟପାଠ, 12ଟି ନୁହେଁ, 10ଟି ସତ୍ୟପାଠ, ଗୋଟିଏ ସତ୍ୟପାଠରେ 2 ଜଣଙ୍କର ଅଛି। ସତ୍ୟପାଠ ହେଉଛି 10ଟି ଏବଂ 2 ଜଣ ସାକ୍ଷୀ ଦେଇଛନ୍ତି, କାଳୀକୁମାର ରଥ ଏବଂ ରବୀନ୍ଦ୍ର ନାରାୟଣ ମିଶ୍ର, ଯେଉଁମାନେ କି ଜଗନ୍ନାଥ ମନ୍ଦିର ପୂର୍ବତନ ପ୍ରଶାସକ। ୟାକୁ ସମସ୍ତଙ୍କୁ ବିଷୟକୁ ଇଏ ନେଇକିରି 324 ପୃଷ୍ଠା ସମ୍ବଳିତ ତାଙ୍କର ସେ ରିପୋର୍ଟ ସରକାରକୁ ପ୍ରଦାନ କରିଛନ୍ତି। ରିପୋର୍ଟରେ କ'ଣ ସରକାର କହିଛନ୍ତି, କି ପରିସ୍ଥିତି ଚାବି ହଜିଲା ଏବଂ କ'ଣ ନ ହଜିବା ପାଇଁ କ'ଣ ପ୍ରତିକାର ନିଆଯିବ, ସେ ବିଷୟ ହେଉଛି କନଫିଡେନ୍ସିଆଲ ତାଙ୍କ ରିପୋର୍ଟରେ ଅଛି। ସେଇଟା ରିପୋର୍ଟ ମୋତେ ସେ ଦେଖେଇ ନାହାନ୍ତି, ତେଣୁ ସେ ବିଷୟରେ ମୁଁ କିଛି କହିପାରିବିନି।
ଆପଣ ଯାହା କହୁଥିଲେ ଯେ 1982 ଏବଂ ତାପରେ 1986 ଏବଂ ପୁଣି 2018ରେ ରତ୍ନଭଣ୍ଡାର ଯେଉଁ ଖୋଲିବା ପ୍ରକ୍ରିୟା, ତ ଏ ସମସ୍ତ କଥାକୁ କମିଶନ ଯେତେବେଳେ ଯେଉଁ ତଦନ୍ତ ଯେତେବେଳେ ଆରମ୍ଭ ହେଲା, ତା ପରଠାରୁ ସେ ପୁରୀ ବି ଯାଇଥିଲେ, ବହୁତ ଲୋକଙ୍କ ସହ କଥା ହେଇଥିଲେ, ତ କ'ଣ ଆପଣ ଦେଖୁଛନ୍ତି? ଆପଣ ତ ବହୁତ କ୍ଲୋଜଲି ଦେଖିଛନ୍ତି ଏଇ ତଦନ୍ତକୁ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ମୁଁ ଯାହା କ୍ଲୋଜଲି ତଦନ୍ତକୁ ଦେଖିଲି ଏବଂ ଯାହା ଆଇନ ଅଛି, ଜଗନ୍ନାଥ ମନ୍ଦିର ଆକ୍ଟ ଏବଂ ରୁଲ୍, ସେଥିରେ ଯାହା କୁହାହେଉଛି ଏବଂ ଯାହା ଜଣାଯାଉଛି ମୋତେ, କମିଶନ କ'ଣ ତାଙ୍କ ରିପୋର୍ଟ କହିପାରିବି ନାହିଁ। ଯେଉଁ ଚାବିଟା ରୁଲ୍ 6 ଅନୁସାରେ ଟ୍ରେଜେରୀରେ ରହିବା କଥା ସଦାବେଳେ, କିନ୍ତୁ ଟ୍ରେଜେରୀ ଅଫିସର ଆଫିଡେଭିଟ୍ ଦେଲେ ଯେ ଟ୍ରେଜେରୀରେ କେବେ ଚାବି ରହିନଥିଲା। ତାପରେ ଚାବି ମିଳିବା ପରେ ପୂର୍ବତନ ଜିଲ୍ଲାପାଳ କିଏ ଅଗ୍ରୱାଲା, ସେ ନେଇକରି ଚାବିଟିକି ରଖିଛନ୍ତି କେଉଁଠି ନା ପୁରୀ ଟ୍ରେଜେରୀରେ। ଏତିକି ମାତ୍ର ମୁଁ ଯାହା ଜାଣୁଛି ଯେ ଯେଉଁ ଦୀର୍ଘ ବର୍ଷ ଧରିକି 86 ମସିହାରୁ 2018 ଯାକେ ଆଉ ଜଗନ୍ନାଥ ମନ୍ଦିର ଖୋଲା ହେଇନାହିଁ, ତେଣୁ ଚାବି ବିଷୟରେ କେହି ଆଉ ସଚେତନ ରହିଲେନି। ତେଣୁ ଚାବି କେଉଁଠି ଥିଲା ରହିଯାଇଛି, ସେ କେହି ସଚେତନ ନଥିବାରୁ ଏ ଅବସ୍ଥା ସୃଷ୍ଟି ହେଲା। ଯଦି ବାରମ୍ବାର ଖୋଲା ହେଇଥାନ୍ତା ତାହେଲେ ଏପରି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଆଉ ମୁଁ ଭାବୁଛି ଭବିଷ୍ୟତରେ ଏପରି ପରିସ୍ଥିତି ଆଉ ସୃଷ୍ଟି ହେବନି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଥିଲେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କର ସେକ୍ରେଟାରୀ ଆମ ସହିତ ଥିଲେ ଏବଂ ଯାହା ସିଏ ସୂଚନା ତଥ୍ୟ ରଖୁଥିଲେ ଯେ 324 ପୃଷ୍ଠା ସମ୍ବଳିତ ଏହି ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି ଏବଂ ଏ ଘଟଣା ପାଇଁ କେଉଁ କେଉଁମାନେ ଦାୟୀ, ବାସ୍ତବିକ ପ୍ରଶାସକମାନଙ୍କର ଭୂମିକା କିଭଳି ରହିବା ଉଚିତ ଥିଲା ଏବଂ କ'ଣ କଲେ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ଭବିଷ୍ୟତରେ, ଏ ସମସ୍ତ ଦିଗକୁ ଅନୁଧ୍ୟାନ କରି ଯେଉଁ ମତାମତ ଆମେ କହିପାରିବା, ଯେଉଁ ସଜେସନ୍ସ ସରକାରଙ୍କୁ ସେ ଦେଇଛନ୍ତି ତାଙ୍କର ରିପୋର୍ଟରେ। ଏବଂ ନିର୍ଦ୍ଦିଷ୍ଟ ଭାବରେ ରିପୋର୍ଟରେ କ'ଣ ରହିଛି, ବିସ୍ତୃତ ଭାବରେ କ'ଣ ରହିଛି ରିପୋର୍ଟରେ, ଯଦିଓ ସେ କଥା ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ହୋଇନାହିଁ। ତେବେ ଯାହା କମିଶନଙ୍କର ସଚିବ କହୁଛନ୍ତି, ଆମେ ଆଗକୁ ଆଶା କରିବା ଏ ପ୍ରକାର ଘଟଣାର ପୁନରାବୃତ୍ତି ଯେଭଳି ନ ହେବ ଏବଂ ଯଦି ଗୋଟେ ରେଗୁଲାର ଇଣ୍ଟରଭାଲରେ ସେ ରତ୍ନଭଣ୍ଡାରର ଚାବି ଖୋଲା ଯାଇଥାନ୍ତା ବା ଗୋଟେ ରେଗୁଲାର ଇଣ୍ଟରଭାଲରେ ତାକୁ ମନିଟରିଂ କରାଯାଇଥାନ୍ତା, ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା, ଯାହା ପ୍ରତିକ୍ରିୟା ରଖୁଥିଲେ କମିଶନଙ୍କ ସଚିବ। ସ୍ୱାତି।
ସୂଚନା ବିଷୟରେ ଆପଣ ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ଏବଂ ସଚିବ ଯାହା କହୁଥିଲେ ମଧ୍ୟ, କିନ୍ତୁ ଜଣାପଡ଼ିନାହିଁ କ'ଣ ରିପୋର୍ଟରେ ଉଲ୍ଲେଖ ରହିଛି। କିନ୍ତୁ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 324 ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କରିଛନ୍ତି ତଦନ୍ତ କମିଶନ ଏବଂ ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ।